ଗୋର ଜ୍ଞାନ ଦେଇ ସକଳ ଯେ ହରି ନାମ ଏ ଚରଣ ଲୀଳା। ଭାବୁଥାରେ ମନ ଏକାକ୍ଷର ଅନନ୍ତ ଯେ ଜୀବ ପ୍ରାଣ। ବୋହିଛନ୍ତି ଦେବ ଶକ୍ତି ନିରାକାର ନିରଞ୍ଜନ ଗୋରୁବାନା। ଅଲେଖ ଅନନ୍ତ ଅବାକ୍ୟରେ ଦେବ କରୁଣା କେଶବ ମାଧବ ଦେ ରୂପ ଚୈତନ୍ୟ ମୁରାରୀ ଏକାକ୍ଷର ହରି ଚରଣ ବିଚାର ଆହେ ଗୁଣ ଦେବ ବ୍ରହ୍ମାଣ୍ଡ କରତା ଧ୍ୟାଇ। ମନ ଯୋଗ ପାଳ କୃଷ୍ଣ ଦେବ ଚନ୍ଦ୍ର ରଘୁପତି ନାଥ ଆଦିରୁ ଅନନ୍ତ ଗୋବିନ୍ଦ ଯେ ଦାସ କବି। ଲେଖିଛନ୍ତି ଗୁରୁ ଆଜ୍ଞା ଅଟେ ସବୁ ସଂସାରର ମାୟା ଗୋଟି। ଭିଆଣ କରିଲେ ତୋଷ ଗୁରୁ ପାଦେ ଅନନ୍ତ ବୁଝିବେ ନୀତି। ଶକ୍ତି ବଳବନ୍ତ ଲେଖିଲେ ଗୋବିନ୍ଦ ଦାସ ଆଦି ଅନ୍ତ କରି ମୂଳ ଜାତ। ବେଦ ବ୍ରହ୍ମା ହରି ସୃଷ୍ଟିକୁ ବିଚାରି ଗୋବିନ୍ଦ ମୁରାରୀ ଆହେ କୃଷ୍ଣ ହରି। ଜଗତ ମହିମା ଡାକୁଛନ୍ତି ସିନା ଚକ୍ରଧର ଦେବ ଆଦିରୁ ଅନନ୍ତ। ଫଳ ଜାତ କଲେ ସୂର୍ଯ୍ୟ ଚନ୍ଦ୍ର ପୁରେ ଦିବାକର ଆଦି ମୂଳ ଜାତ ହରି ସକଳ କଲେ ବିଚାର। ବେଦ ବ୍ରହ୍ମା ପାଦ ଗୋବିନ୍ଦର ଭଜ ମୁକତି ଲଭି ଆନନ୍ଦ। ଗୌରବ ଗୌରବ ହରିଚନ୍ଦ୍ର ଦେବ ରାଜା ରୂପପତି ଦେଖାଇଲେ ଶକ୍ତି ବେଦ ବ୍ରହ୍ମା ଜାତ କଲ। ନିଜେ ଅନୁମାନ ବେଦ ତୁଷ୍ଟି ଜ୍ଞାନ ଶରଣ କଲ ବିଚାର। ଅଲେଖ ଯେ ବ୍ରହ୍ମ ଶୂନ୍ୟ ଅଛି ଜାଣ ନାମ ଏ ଚରଣ ଗୁଣମଣି ଗାଗିନ। ସକଳ ଚରଣ ଉତ୍ପତ୍ତି ଅନନ୍ତ ବେଦ ବ୍ରହ୍ମା କଲେ ଜାତ। ଦେବ ଗୁରୁ ଆଜ୍ଞା ଲେଖିଛନ୍ତି ବାନା ଲେଖିଛନ୍ତି ନୃପନାଥ। ଶ୍ରୀରାମ ବନିତା ଲେଖିଛନ୍ତି ଦାତା କୃଷ୍ଣ ଚରଣଟି ମୂଳ। ବେଦରୁ ଯେ ଜାତ କରିଲେ ଅପୂର୍ବ ଅନନ୍ତରୁ ଜାତ ମହିମାଙ୍କ ବେଦ ଲେଖିଛନ୍ତି ପ୍ରଭୁ ଆହେ ଚକ୍ରଧର। ଅଲେଖ ବ୍ରହ୍ମ ଜ୍ଞାନ ଅଟଇ ଯେ ସାର ଜୀବ ଏ ପରମ ଲେଖି ନାରାୟଣ ସକଳ କାରଣ କରି। ଅନାଥ ଅଲେଖ ଧର୍ମ ପାଦ ଧର ବିଚାରିଲେ ଯୁଗ ହୋଇ। ନିର୍ମଳ ଭକତି ଭାବ ମହାଶକ୍ତି ଜଗତରେ ଦେବ କାଳ। ଅନନ୍ତ ମହିମା ଉତ୍ପତ୍ତିର ବାନା ଲେଖିଛନ୍ତି ଗୁରୁ ଚକ୍ରଧର ଆଉ ଆଦିରୁ ଯାତନା ଫଳ।
ସକଳ ଯେ ମୂଳ କରାଇଲେ କାଳ ଜଗତ ଠାକୁର ହରି। ରଖି କର୍ମ ନିଧି କରାଇଲେ ଶକ୍ତି ଆନନ୍ଦରେ ଯୋଗ ନୀତି। କରି ନିର୍ମଳ ଭକତିରେ ଭାବ ଜ୍ଞାନ ଚରଣ ଗୋଟି। ଶୂନ୍ୟରୁ ଶବଦ ଦେଇ ମନ ଚିତ ହରଷରେ ଦେଲେ ଗୋଟି। ଉତ୍ପତ୍ତି ଅନନ୍ତ ଦେଇଛନ୍ତି ଗୋବିନ୍ଦ ଚରଣ ମୁକତି ଭଜ ସୃଷ୍ଟି ଗୌରବ।